Friend, welcome back my YouTube channel. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ଚତୁର୍ଦ୍ଦଶୀ, ସେଥିପାଇଁ ମାମା କହିଲେ ଯାଅ ଟିକେ ମନ୍ଦିରରୁ ଭୋଗ ଲଗେଇକି ଆଣିବ। ସେଥିପାଇଁ ମୁଁ ଟିକେ ମନ୍ଦିରକୁ ଆସିଛି ଭୋଗ ଲଗାଇବା ପାଇଁ। ଭାବିଲି ଚାଲ ଟିକେ ମୋ ସାଙ୍ଗମାନଙ୍କୁ ଆମ ମନ୍ଦିରର ପୁରା ରାଉଣ୍ଡିଂଟା ବୁଲେଇ ଦେବା। ସାଙ୍ଗମାନେ, ଆମ ମନ୍ଦିରର ନାଁ ହେଉଛି ଉତ୍ତରେଶ୍ୱର ମନ୍ଦିର। ଥରେ ଡାକିଦେଲେ ଉତ୍ତର ଦିଅନ୍ତି ଆମ ଠାକୁର। ସାଙ୍ଗମାନେ, ଆଜିର ନୀତିବାଣୀ: ଆପଣମାନେ ଯଦି କୌଣସି ଶିବ ମନ୍ଦିରରେ ପରିକ୍ରମା କରୁଛନ୍ତି, କଦାପି ହେଲେ ପୁରା ପରିକ୍ରମା କରିବେ ନାହିଁ। କାରଣ ଶିବ ମନ୍ଦିରର ଡାହାଣ ପାର୍ଶ୍ୱରେ ମନ୍ଦିରର ପାଦୁକା କୁଣ୍ଡ ଥାଏ। ସେଇ ପାଦୁକା କୁଣ୍ଡ ଆପଣମାନେ ଦେଇକି ଯଦି ଯାଉଛନ୍ତି, ତାହେଲେ ମହାଦେବ ଆପଣଙ୍କ ଉପରେ କ୍ରୋଧିତ ହେବେ। ସେଥିପାଇଁ ଆପଣମାନେ କେବେ ବି ହେଲେ ଶିବ ମନ୍ଦିର, ଯେକୌଣସି ଶିବ ମନ୍ଦିରରେ ପୁରା ପରିକ୍ରମା କରିବେ ନାହିଁ, ଅଧା ପରିକ୍ରମା କରିବେ। ଦେଖିବେ, ଯେଉଁଠି ଆପଣଙ୍କର ଥିବ ପାଦୁକା କୁଣ୍ଡ, ସେ ବାଟେ କଦାପି ହେଲେ ଡେଇଁକି ଯିବେ ନାହିଁ। ମାନେ ମୋର ନୀତିବାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ଜାଣିପାରିବେ ଏହି ରହସ୍ୟଟି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଆଜି ମୁଁ ମନ୍ଦିର ପରିକ୍ରମା କରିସାରିଲା ପରେ ମନ୍ଦିରରେ ଭଗବାନଙ୍କୁ ଆଉ ଥରେ ମୁଣ୍ଡିଆ ମାରିକି ମୁଁ ମନ୍ଦିରରୁ ଘରକୁ ଯାଇଥିଲି। ମନ୍ଦିରରୁ ଆସି ସାରିଲା ପରେ ଦେଖିଲା ବେଳକୁ ମୋ ଦୋକାନ ଆଗରେ କ'ଣ ମାଟି ପଡ଼ିଛି, କାରଣ ମୋ ଦୋକାନ ଆଗରେ ଟିକେ ଖାଲ ଥିଲା, ସେଥିପାଇଁ ମାଟି ପକାଇଥିଲେ। ତାପରେ ମୁଁ କିଛି ପଖାଳ ଭାତ ଆଉ ମାଛ ଫ୍ରାଏ ନେଇ ଆସିଥିଲି। ମାନେ ଯେହେତୁ ଆମେ ଓଡ଼ିଆ, କଦାପି ହେଲେ ଆପଣମାନେ ପଖାଳ ଭାତ ଖାଇବା ପାଇଁ ଭୁଲିବେ ନାହିଁ, କାରଣ ଆମେ ହେଉଛୁ ଓଡ଼ିଆ। ଆମ ପରମ୍ପରା ଆମ ସାଥିରେ ସବୁବେଳେ ରହିଥାଏ। ମୁଁ ବି ବହୁତ ଭଲ ପାଏ ପଖାଳ ଭାତ ଖାଇବା ପାଇଁ। ସାଙ୍ଗମାନେ, କେଉଁମାନେ ଆପଣ ପଖାଳ ଭାତ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ସୋ ଭାତ ଖିଆ ଆମର ଶେଷ ହେଇଥିଲା। ଆଜି ଟିକେ ନଈକୁ ଯିବାର ହେଇଥିଲା। ଏଇ ଦେଖନ୍ତୁ ଆମ ବୈତରଣୀ ନଈ, ବହୁତ ସୁନ୍ଦର ଲାଗେ। ତା କୂଳରେ ଟିକେ ବସିଗଲେ ଖୁସି ଲାଗିଲା ଏତେ ଦିନ ପରେ ନଈକି ଆସିଥିବାରୁ। ପାଣି ଉପରେ ଗୋଟେ ପଥର ଥିଲା, ତାପରେ ବସିକିନା ବହୁତ ଆନନ୍ଦ ନେଲି। କୁମ୍ଭୀର ଡରରେ ଆଉ ଲୋକ ଏତେ ଆସୁନାହାନ୍ତି ବୋଲି ନଈକି ପାଣି ଭିତରକୁ ନ ଯାଇ କୂଳରେ ଟିକେ ବସିଗଲି। ମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଆଜି ବହୁତ ବହୁତ ସାରା ଧନ୍ୟବାଦ ଜଣାଉଛି। ମାନେ ଏମିତି ଆପଣମାନେ ସବୁବେଳେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ପାଖରେ ଋଣୀ ହେଇଥାଏ। ସୋ ଖରାବେଳେ ଖାଇବାରେ ଆଜି ମାଛ ଝୋଳ ହେଇଥିଲା। ମାନେ ଆଜି ମୋ ସାଙ୍ଗରେ ଗୋଟେ ଦୁର୍ଘଟଣା ହେଇଯାଇଥିଲା, କାରଣ ଭାତ ମୁଁ ଖାଇ ଦେଇଛି, କିନ୍ତୁ ତରକାରୀ ସେମିତି ଥୁଆ ହେଇଛି। ଯେଉଁ ଖଣ୍ଡେ ମାଛକୁ ସେଇ ଖଣ୍ଡେ ମାଛ, ଯେଉଁ ଖଣ୍ଡେ ମୁଣ୍ଡକୁ ସେଇ ଖଣ୍ଡେ ମୁଣ୍ଡ, ଝୋଳ ବି ଏପର୍ଯ୍ୟନ୍ତ ଟିକେ ସରିନାହିଁ। ସେଥିପାଇଁ ବହୁତ ଘରେ ଗାଳି ଖାଇଲି। ରାତିରେ ପୁଣି ମୋ ନେଇକି ମାଛ ରଖିଥିଲି, ମାଛ ଭାତ ପୁଣି ନାଦିଦେଲି। ଗୁଡ଼୍ ନାଇଟ୍, ରହିଲି, ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍
ଗଛରେ ଫୁଲଟି ଫୁଟିଲା। ଆଶା କରିଲି ମୁଁ ସବସ୍କ୍ରାଇବ୍ କରିବେ ଆପଣ।